ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006ରେ ପ୍ରାବଧାନ ଅଛି, ଯେଉଁ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଇଛି, ସେମାନଙ୍କ ବିନା ଅନୁମତିରେ ଏବଂ ବିନା ଗ୍ରାମସଭାରେ କୌଣସି ସରକାର ତାଙ୍କୁ ଥଇଥାନ କରିପାରିବେ ନାହିଁ, ଯାହାଫଳରେ ଗ୍ରାମସଭାକୁ ମାନ୍ୟତା ଦିଆଯାଇଛି, କିନ୍ତୁ ଏଠାରେ ତାକୁ ଉଲ୍ଲଂଘନ କରାଯାଇଛି।
ଏଇଟା ବି ସେଇ ଡିପାର୍ଟମେଣ୍ଟ ପାଚେରୀ।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଦାରୁଠେଙ୍ଗା ଜିପିର ଚୁଡ଼ଙ୍ଗ ଗ୍ରାମ। ଏ ଗ୍ରାମରେ ପ୍ରାୟ 150-200 ପରିବାର ବାସ କରନ୍ତି। ଏମାନଙ୍କ ଲୋକ ସଂଖ୍ୟା 1500 ଅଧିକ ହେବ। ଏ ଆଦିବାସୀଙ୍କୁ 2010ରେ ଜଙ୍ଗଲ ଜମି ଅଧିକାର ଅନୁଯାୟୀ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଏବେ ନ ଏବେ ଏ ଜଙ୍ଗଲ ବିଭାଗ ଏ ଘର ଗାଁର ଚାରିପଟେ ବିନା ଗ୍ରାମସଭା, ବିନା ଅନୁମତିରେ ବାଉଣ୍ଡ୍ରି କରି ଏ ଲୋକମାନଙ୍କ ଯାତାୟାତକୁ ବନ୍ଦ କରୁଛି।
ଜେଜେବାପା ଅମଳରୁ ମୁଁ ରହିଆସୁଛି। 2010ରେ ଜଙ୍ଗଲ ଜମି ପଟ୍ଟା ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଚାରିପଟେ ବାଉଣ୍ଡ୍ରି କରିସାରିଲାଣି। ତା ଫଳରେ ଆମେ ଯିବା ଆସିବା ପାଇଁ ବହୁତ ହଇରାଣ ହେବୁ ଏବଂ ଗାଈ ଗୋରୁ ଆମେ ବି ବହୁତ ହଇରାଣ ହେବୁ। ଆଗରେ କହୁନଥିଲି, ସେଇ ଯେଉଁ ପାଚେରୀ ଏସବୁ ଏଇଭଳିଆ କରୁଛି। ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ଜମି ଆଇନକୁ ଉଲ୍ଲଂଘନ କରି ପାଚେରୀ ବୁଲଉଛି। ବର୍ତ୍ତମାନ ଆମର ଅନୁରୋଧ ରହୁଛି ଫରେଷ୍ଟ ଡିପାର୍ଟମେଣ୍ଟକୁ, ଆମେ ଚୁଡ଼ଙ୍ଗ ଗ୍ରାମରେ ଯେତିକି ଆମେ ପଟ୍ଟା ପାଇଛୁ, ସେ ଏରିଆ ଛାଡ଼ିକି ତାଙ୍କର ବାହାରକୁ ବାଉଣ୍ଡ୍ରି କରନ୍ତୁ। ଏଇ ଯେଉଁ ଫରେଷ୍ଟ କାମ ଚାଲିଛି, ଏଇଠି ଡିପାର୍ଟମେଣ୍ଟ ଯେଉଁ କରୁନି, ଏଇ ଯେଉଁ କାମ ଏଇଠୁ ଆରମ୍ଭ ଚାଲିଛି। ଟୋଟାଲ୍ ବାଉଣ୍ଡ୍ରି କରୁଛି ଲନ୍ ଫରେଷ୍ଟ ଡିପାର୍ଟମେଣ୍ଟର ପାଚେରୀ, ଏ ଟୋଟାଲ୍ ଏରିଆକୁ ପାଚେରୀ କରୁଛି।
ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜରୁରୀ ଏହାର ସମାଧାନ ପାଇଁ କଲ୍ କରନ୍ତୁ। ମୁଁ ମଦନ ମାରାଣ୍ଡି, ଅନହର୍ଡ ଇଣ୍ଡିଆ ଓଡ଼ିଶା ପକ୍ଷେ।